କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଡିହ ବଳରାମପୁର ଗ୍ରାମର କିଛି ପରିବାର ମୁଖ୍ୟ ରାସ୍ତା ଜବରଦଖଲକୁ ନେଇ ଆଜି ମାର୍ଶାଘାଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଆଇତିପୁର ପଞ୍ଚାୟତର ଡିହ ବଳରାମପୁରର ବେହେରା ସାହିର ପ୍ରାୟ 32 ପରିବାରର ମୁଖ୍ୟ ରାସ୍ତାକୁ ସେହି ଗ୍ରାମର ଜନୈକ ବ୍ୟକ୍ତି ବାଡ଼ ପୋତି ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 32ରୁ ଅଧିକ ପରିବାର ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ବେହେରା ସାହିର ପୁରୁଷ ଓ ମହିଳାମାନେ ତହସିଲ କାର୍ଯ୍ୟାଳୟରେ ତହସିଲଦାର ନିରଞ୍ଜନ ସାହୁଙ୍କୁ ଦାବିପତ୍ର ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣା ଦେବେ ବୋଲି ଚେତାବନୀ ବି ଦେଇଛନ୍ତି। ମନୋଜ କୁମାର ଦାସ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଡିହ ବଳରାମପୁର ଗ୍ରାମର କିଛି ପରିବାର, ଯେଉଁମାନେ କି ମୁଖ୍ୟ ରାସ୍ତା ଜବରଦଖଲକୁ ନେଇ ଆଜି ମାର୍ଶାଘାଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଆଇତିପୁର ପଞ୍ଚାୟତର ଡିହ ବଳରାମପୁରର ବେହେରା ସାହିର ପ୍ରାୟ 32 ପରିବାରର ମୁଖ୍ୟ ରାସ୍ତା ହେଉଛି ଏହି ରାସ୍ତା। ଏହି ରାସ୍ତାକୁ ଜନୈକ ବ୍ୟକ୍ତି ଜଣକ ବାଡ଼ ଦେଇ ପୋତି ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 32ରୁ ଅଧିକ ପରିବାର ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟାକୁ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ବେହେରା ସାହିର ପୁରୁଷ ଓ ମହିଳାମାନେ ତହସିଲ କାର୍ଯ୍ୟାଳୟରେ ତହସିଲଦାର ନିରଞ୍ଜନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ ଆମ ପ୍ରତିନିଧି ଯାହା ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।